ଶ୍ରୀ ପୂର୍ଣ୍ଣ ବ୍ରହ୍ମଙ୍କ ଦ୍ୱାରା ଆମ୍ଭେ ଏ ସଂସାରରେ ବ୍ରହ୍ମ ଜ୍ଞାନ ପ୍ରାପ୍ତ ହେଲୁ, ଯାହାକି କୌଣସି ବି ସ୍ଥିତିରେ ନା ମୁନି ଋଷିମାନେ ଜାଣିଛନ୍ତି, ନା ସଂସାରରେ କେହି ଜ୍ଞାତ ଅଛନ୍ତି। ଯାହା ସେ ଆମ୍ଭକୁ ଜଣେଇଛନ୍ତି। ଆପଣମାନେ ଯଦି ଜ୍ଞାତ ଅଛନ୍ତି, ବଢ଼ିଆ କଥା, ଆମର ସେଗୁଡ଼ା ଜାଣିବା ଆବଶ୍ୟକତା ନାହିଁ। କିନ୍ତୁ ଯିଏ କର୍ମ କରେ ତାର ଆସନ ଦରକାର ନାହିଁ। ଆମେ ଆମର ସମସ୍ତ କର୍ମର ଯେତେ ଫଳ ମିଳିବ, ଯାହା ମିଳିବ, ସବୁକିଛି, ଯାହା ମିଳିବ ସବୁକିଛି ତ୍ୟାଗ କରିବୁ ଏବଂ ସବୁକିଛି ଆମେ ଆମ ମାଆକୁ ଦେବୁ। ସବୁ ଆମ ମାଆର ପାଦ ତଳେ ଅର୍ପଣ କରିବୁ। ଏତିକି ମୋତେ ଆପଣ କୃପା ପ୍ରଦାନ କରନ୍ତୁ।